ଆଜି ଆମେ ୱାକିଂ ପାଇଁ ଲଣ୍ଡା ପାହାଡ଼କୁ ଯାଇନଥିଲୁ, ଯାଇଥିଲୁ ଗୋଟେ ଅଲଗା ଜାଗାକୁ। ଯେଉଁମାନେ ସବୁ ମୋ ଭିଡ଼ିଓ ରାୟଗଡ଼ାରୁ ଦେଖୁଛନ୍ତି, ଏଇଟା କେଉଁ ଜାଗା ମୋତେ କମେଣ୍ଟରେ ଜଣାଇବେ। ଏବେ ତ ଖରାର ମାତ୍ରା ଟିକେ ବଢ଼ିଯାଇଛି, ସେଥିପାଇଁ ନଦୀ ନାଳ ପ୍ରାୟ ଶୁଖିଗଲାଣି। ତ ଆମେ ଏଇଠି କିଛି ସମୟ ଧରି ଏକ୍ସରସାଇଜ୍ କଲୁ ଆଉ ୱାକ୍ କଲୁ। ଦେନ୍ ଆମେ ଟିକେ ଭାବିଲୁ ଏ ଥଣ୍ଡା ଥଣ୍ଡା ପବନରେ ବୁଲିବା ପାଇଁ। ଆମେ ଟିକେ ବୁଲିବା ପାଇଁ ବାହାରି ପଡ଼ିଥିଲୁ ଆମର ହିଲ୍ ଟପ୍ ଆଡ଼େ। ଏଇଠି ଗୋଟେ ଗଛରେ ବହୁତ ସାରା ଆମ୍ବ ହେଇଥିଲା ଆଉ ଆମକୁ ଆମ ପିଲାବେଳ କଥା ମନେ ପଡ଼ିଯାଇଥିଲା। ଆମ ଦିଦି ଆଉ ମୁଁ ଗଛରେ ବାଡ଼ି ମାରିକି ଆମ୍ବ ଝଡ଼େଇଥିଲୁ, କିନ୍ତୁ ଆମ୍ବ ବହୁତ କମ୍ ଆଉ ପତ୍ର ବହୁତ ଅଧିକ ଝଡ଼ିଥିଲା। ଦେଖନ୍ତୁ, ଏଇଠି ଆମେ କଲେକ୍ଟ କରୁଛୁ ମାତ୍ର 5ଟା ଆମ୍ବ। ତ ଆମେ ଘରକୁ ରିଟର୍ଣ୍ଣ ହେଲା ବେଳେ ବାଟରେ ମୁଁ ଦେଖିଲି ଜଣଙ୍କ ବାଡ଼ିରେ କଅଁଳିଆ କଅଁଳିଆ କଲରା ପତ୍ର ହେଇଛି। ମୋତେ ସେ ପତ୍ର ଗୁଡ଼ା ଦେଖି ଭାରି ଲୋଭ ଲାଗିଥିଲା। ତ ମୁଁ ସେ ନିନିକୁ ଟିକେ ପରମିସନ୍ ମାଗିକି ତାଙ୍କ ବାଡ଼ିରୁ ଗୋଟେ କଲରା ପତ୍ର ତୋଳିଥିଲି। ଦେନ୍ ଆମେ ଘରକୁ ରିଟର୍ଣ୍ଣ ହେଲା ବେଳେ ବାଟରେ ଦେଖିଲୁ ଆମର ଚେକାଗୁଡ଼ା ଛକ ପାଖରେ ଗରମ ଗରମ ଝିଲାପି ଛଣା ହେଉଥିଲା। ଆମେ ଏଇଠି କିଛିଟା ଝିଲାପି ନେଇକି ଘରକୁ ରିଟର୍ଣ୍ଣ ଯାଇଥିଲୁ। ରହିଲି ସାଙ୍ଗମାନେ, ବାଏ।